ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଓଡ଼ଣ ଷଷ୍ଠୀ। ଆଜିଠାରୁ ମହାପ୍ରଭୁ ଘୋଡ଼ ଲାଗି ହେବେ ଏବଂ ଆଜି ଏକ ଅନନ୍ୟ ଦିନ। ଆଜି ଗୁରୁବାର, ଆସନ୍ତା ଯେଉଁ ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁ ଭିନ୍ନ ଭିନ୍ନ ବାରରେ ଭିନ୍ନ ଭିନ୍ନ ରଙ୍ଗରେ ବିଭୂଷିତ ହୋଇଥାନ୍ତି, ଯେଉଁ ଶୀତ ବସ୍ତ୍ରରେ ଶୀତବସ୍ତ୍ର ପରିଧାନ କରିଥାନ୍ତି। କେଉଁ କେଉଁ ବାରରେ କ'ଣ କ'ଣ ସବୁ ପରିଧାନ କରିଥାନ୍ତି?
ଦେଖନ୍ତୁ, ଆମେ ଦେଖିବା ଯଦି ମହାପ୍ରଭୁଙ୍କର ବାର ଅନୁସାରେ ସେ ପୋଷାକ ପରିଧାନ କରିଥାନ୍ତି। ତେଣୁ ଆଜିଠାରୁ ଯଦି ଆମେ ଦେଖିବା, ଆଜି ହେଉଛି ଗୁରୁବାର। ଗୁରୁବାର ଦିନ ମହାପ୍ରଭୁଙ୍କର ହଳଦିଆ ବା ପୀତବର୍ଣ୍ଣର ବସ୍ତ୍ର, ଶୁକ୍ରବାର ଦିନ ଶୁଭ୍ର ବା ଶ୍ୱେତବର୍ଣ୍ଣର ଧଳା ବସ୍ତ୍ର ପରିଧାନ କରିଥାନ୍ତି, ଶନିବାର ଦିନ କଳା ବର୍ଣ୍ଣର ବସ୍ତ୍ର ପରିଧାନ କରିଥାନ୍ତି ଏବଂ ରବିବାର ଦିନ ଲାଲ କଲରର। ତାପରେ ସୋମବାର ଦିନ ହେଉଛି ମହାପ୍ରଭୁଙ୍କର ଛିଟ ବସ୍ତ୍ର। ମଙ୍ଗଳବାର ଦିନ ପାଞ୍ଚ ପ୍ରକାର ବର୍ଣ୍ଣରେ ବିଭିନ୍ନ ରଙ୍ଗର ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଥିବା ତାକୁ ବାରପାଟିଆ ବୋଲି କୁହାଯାଏ, ସେଇ ବାରପାଟିଆ ବସ୍ତ୍ର ପରିଧାନ କରିବେ ଏବଂ ବୁଧବାର ଯେଉଁଦିନ କି ସବୁଜ କଲର ବା ନୀଳ ବର୍ଣ୍ଣର ବସ୍ତ୍ରକୁ ମହାପ୍ରଭୁଙ୍କ ଶରୀରରେ ଆଚ୍ଛାଦନ କରାଯିବ।
ଆଜି ମଧ୍ୟ ଆଜି ଗୁରୁବାର ରହିଛି, ଗୁରୁବାରରେ ମାଜଣା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ହରିବୋଲ ସିଙ୍ଗାରୀ। ଶ୍ରୀଯୁକ୍ତ ସିଙ୍ଗାରୀ, କିଭଳି ଭାବେ ମାଜଣା ନୀତି ଆଜି ଅନୁଷ୍ଠିତ ହେବ ଏବଂ ଆଜି ଶୀତବସ୍ତ୍ର ପରିଧାନ କରିବେ, ସେପଟେ ଏକାନ୍ତ ନୀତି ମଧ୍ୟ?
ଯେମିତି ବର୍ଷ ଯାକ ସଦାବେଳେ ମାଜଣା, ଯେଉଁ ଗୁରୁବାର ଦିନ ମାଜଣା ନୀତି ହୁଏ, ସେଇଭଳି ମାଜଣା ନୀତି ଆଜି ଅନୁଷ୍ଠିତ ହେବ। କିନ୍ତୁ ଆଜିର ମାଜଣା ନୀତିରେ ବିଶେଷତ୍ୱ ହେଲା, ମହାପ୍ରଭୁ ଯେମିତି ଘୋଡ଼ ଲାଗି ଆଜି ସକାଳ ଧୂପ ପରେ ଘୋଡ଼ ଲାଗି କରିଯିବେ, ସେମିତି ମା ମଧ୍ୟ ବି ଯେ ମାଜଣା ପରେ ଘୋଡ଼ ପିନ୍ଧି ମା ମଧ୍ୟ ବି ମହାପ୍ରଭୁଙ୍କ ପାଖକୁ ଦ୍ୱିପହର ଧୂପ ଛେକ ଆସିଲା ପରେ ମା ଘୋଡ଼ ଲାଗି ହୋଇ ଯିବେ। ଏଇଟା ହେଲା।
ଏବଂ ସେଇ ନୀତିଟି କେଉଁ ଜାଗାରେ ଅନୁଷ୍ଠିତ ହେବ, କିଭଳି ଭାବେ ଅନୁଷ୍ଠିତ ହେବ? ପ୍ରତ୍ୟେକ ଦିନଠାରୁ ଆଜି ନିଶ୍ଚିତ ଭିନ୍ନ। ଆଜି ଶୀତବସ୍ତ୍ର ପରିଧାନ କରିବେ, ପୁଣି ଏକାନ୍ତ ନୀତି।
ନା, ମାଜଣା ମଣ୍ଡପରେ ତ ମାଜଣା ନୀତି ହୁଏ। ଗୁରୁବାର ମାଜଣା ନୀତି ଯେଉଁଟା ସକାଳ ଧୂପ ସରିଲା ପରେ ଯେତେବେଳେ ପାଳିଆ ମଇଲମକୁ ଯିବ, ସେତେବେଳେ ଯିବେ, ସେତେବେଳେ ମହାଲକ୍ଷ୍ମୀଙ୍କୁ ଶ୍ରୀଅଙ୍ଗରୁ ଛଡ଼େଇ ଦେବେ। ମହାଜନ ସେବକମାନେ ମାଙ୍କୁ ଭୂଦେବୀ ଶ୍ରୀଦେବୀଙ୍କି ମାଜଣା ମଣ୍ଡପକୁ ଆଣିବେ, ସେ ମଦନମୋହନଙ୍କୁ ମଧ୍ୟ ବି ଆଣିବେ। ଆଣି ତିନି ଠାକୁରଙ୍କର ମାଜଣା ନୀତି ଅନୁଷ୍ଠିତ ହେବ। ମାଜଣା ଶବ୍ଦର ଅର୍ଥ ହେଲା, ଜଗନ୍ନାଥ ମହାପ୍ରଭୁ ଯେପରି ପ୍ରତ୍ୟକ୍ଷ ଭାବରେ ବର୍ଷକୁ ଗୋଟେ ଦିନ ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି, ସେମିତି ମାଙ୍କୁ ପ୍ରାୟତଃ ପ୍ରତ୍ୟେକ ଗୁରୁବାର, ସବୁ ତ ଗୁରୁବାର ନୁହେଁ, ବିଶେଷ ନୀତି ଥିଲେ ସେ ଗୋଟେ ହୁଏ ନାହିଁ, କିନ୍ତୁ ପ୍ରାୟତଃ ପ୍ରତ୍ୟେକ ଗୁରୁବାର ଏଇ ମାଜଣା ନୀତି ଅନୁଷ୍ଠିତ ହୁଏ, ଯାହାକି ଦକ୍ଷିଣ ଘର ସାମ୍ନାରେ ଯେଉଁ ମାଜଣା ମଣ୍ଡପ ଅଛି, ସେଇ ମାଜଣା ମଣ୍ଡପରେ ଏଇ ନୀତି ଅନୁଷ୍ଠିତ ହୁଏ। ଏବଂ ମାଜଣା ନୀତି ଏକାନ୍ତ ନୀତି ମହାଲକ୍ଷ୍ମୀଙ୍କର ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେଇ ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ଜଗମୋହନର ଆଉ ମାଙ୍କ ମହାଲକ୍ଷ୍ମୀଙ୍କ ମନ୍ଦିରର ମଝି ମଝିଆ ଜାଗାରେ ଯେଉଁଠିକି ଲୋକ ଯିବା ଆସିବା କରିଥାନ୍ତି, ସେଇଠି ମହାଲକ୍ଷ୍ମୀଙ୍କର ଏକାନ୍ତ ନୀତି ହୁଏ।
ଏକାନ୍ତ ନୀତି, ନିଶ୍ଚିତ ଆପଣ ଶୁଣୁଥିଲେ, ଆଜି ଶୀତବସ୍ତ୍ର ପରିଧାନ କରିବେ ଏବଂ ଅନ୍ୟପଟେ ଆଜି ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆଜି ଏକ ଅନନ୍ୟ ଦିନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।